କବାଟ ଖୋଲ ଡାର୍ଲିଂ, ମୁଁ ତମର ସିଏ।
ଏ, ତମେ ମୋର ସିଏ? ଏ, ଜଲ୍ଦି ଜଲ୍ଦି ଆସ, ମୁଁ ତମ ପାଇଁ ଖୋଲିକି ବସିଛି ମୋ ମନର ଇଏ। ଏ କବାଟ ଖୋଲା ଅଛି ମ, ପେଲିକି ପଶି ଆସ।
ମଝିଟା ମାଡ଼ ହେଇଗଲା ଲୋ। ମଝି ମାନେ ଏଇ ଆଣ୍ଠୁର ମଝିଟା।
ଏ, ତମେ କାହିଁ ଏତେ ବିକଳେଇ ଭଳିଆ ଡେଉଁଥିଲ କହିଲ?
ଓହୋ, ବୁଝିଲ ଡାର୍ଲିଂ, ଇଏ ମୂଷା ଯଦି ଡେଇଁବନି ଆଉ କଣ ସେ ଯୋଉ ଅଣ୍ଡିରା ଦିବ୍ୟା ସିଏ ଡେଇଁବ?
ଏ ଛାଡ଼ ମ, ବୁଝିଲ ମୂଷା ଭାଇ।
କଣ?
ଏ ନାଇଁ ମ ଡାର୍ଲିଂ, ବୁଝିଲ, ତମେ ଏଇଠି ଥା, ମୁଁ ଏଇ ଗଲି ଆଉ ଦେଇକି ଆଇଲି। ହଁ।
ଦେଇଦବ? କାହାକୁ ଦବ?
ବସ ମ, ଏ କବାଟଟା ମା ଦେଇ ଦେଇକି ଆସିବି।
ବୁଝିଲ ଡାର୍ଲିଂ, ତମେ କାହିଁକି ଛାନିଆ ହଉଛ କହିଲ? ସିଏ ଆଇଲା ବେଳକୁ ତାର ଟାଇମ୍ ଠିକ୍ ଅଛି, କେତେବେଳେ 12ଟା ହବ, 1 ହବ, ଦରକାର ପଡ଼ିଲେ ସକାଳ ହେଇଯାଇପାରିବ। ସିଏ ଆସିବନି ମ, ବ୍ୟସ୍ତ ହୁଅନି।
ଏ ନାଇଁ, ଆଜି ଭଲ ଅଛି ମନ୍ଦ ଅଛି, ତମର କଣ ଯେ? ତମେ ତ ମୂଷା ଭଳି ଏଠି ସେଠି ଗଳିଯିବ, ହେଲେ ମୁଁ କଣ କରିବି ଯେ? ନା, ଉଠ ଉଠ, ମୁଁ ଯାଇ ଦେଇ ଦେଇକି ଆସେ। ଏଇଠି ଯାହା କହିଥିଲି ଆଣିଚଟି?
ଆଣିଛି ମାନେ ତାରେ ଦ ଦ ଦ ଦ।
ଇଏ କଣ ଏତେ ଢିଲା?
ଡାର୍ଲିଂ, ଏ ସରି, ଇଏ କଣ ହେଇଛି କହିଲ? ଏକ୍ସଚେଞ୍ଜ ହେଇଯାଇଛି, ବୁଝିଲ କି?
ଏକ୍ସଚେଞ୍ଜ ନା ଚୋପା, ସେଦିନ ଚୁଡ଼ି ଆଣିଥିଲ ବି ଢିଲା, ଆଜି ବ୍ଲାଉଜ ଆଣିଛ ବି ଢିଲା। ମତେ ତ କେମିତି କେମିତି ଲାଗିଲାଣି। ମତେ ତ ଲାଗୁଛି ତମେ ଏଇ ଭାଡ଼ି ଛାଡ଼ିକି ଆଉ କୋଉ ଭାଡ଼ି ଦେଖିଲ।
ଡାର୍ଲିଂ, ତମେ ମତେ ଜମା ଜାଣିପାରିଲନି କି ଚିହ୍ନି ପାରିଲନି। ଏଠି ମତେ ଜାଣିନ ନା, ମୁଁ ସତ କହୁଛି, ତମ ମୁଣ୍ଡ ଛୁଉଁଛି, ତମ ମୁଣ୍ଡର ବାଳ ଛୁଇଁ କହୁଛି, ତମ ଆଖି ଛୁଉଁଛି, ତମ ନାକ ଛୁଉଁଛି, ତମ ଓଠ ଛୁଉଁଛି, ତମ ବେକ ଛୁଉଁଛି, ତମ
ଥାଉ, ତ ଆଗକୁ ଆଉ ଯାଉନି, ମୁଁ ବୁଝିଗଲି।
ବୁଝିଲ ଡାର୍ଲିଂ, ମତେ ସିନା ତମେ ଶୁଖିଲା ସନ୍ଦେହ କରୁଛ, କିନ୍ତୁ ସତ କଥା କଣ ଜାଣିଛ?
କଣ?
ସତ କଥା ହଉଛି ତମର ସବୁ ଦିନକୁ ଦିନ ଶୁଖିଗଲାଣି।
ଆଉ ଶୁଖିବନି ଯେ, ଆଉ ମୁଁ ତ ସବୁବେଳେ ରାତି ଅନିଦ୍ରା ହେଇକି ଖୋଲିଲି ବନ୍ଦ କଲି, ଖୋଲିଲି ବନ୍ଦ କଲି, ଆଉ ଶୁଖିବନି ଆଉ କଣ ହବ ଯେ?
କଣ?
ଏ କବାଟ ମ।
ହେଁ? ଏ ତମେ ହଜାର ଥର ଖୋଲୁଛ, ଦଉଛ, ଖୋଲୁଛ, ଦଉଛ, ଇଏ ତାମାନେ ଇଏ ଭାଡ଼ିରେ ଆଉ କିଏ ଚଢୁଛି କି?
ଇଏ ନାଇଁ ମ, ତମେ ଆଉ ମୋର ସିଏ, ଆଉ କାହା ପାଇଁ ଖୋଲିବି ଯେ? ତମ ପାଇଁ ଆଉ ତାଙ୍କ ପାଇଁ ଖୋଲି ଖୋଲି ମୋ ଦେହ ଶୁଖିଗଲାଣି ଆଉ।
ବୁଝିଲ ଡାର୍ଲିଂ, ମୁଁ ନା ତମକୁ ଅଳ୍ପ ଦିନରେ ପୁରା ଫୁଲେଇ ଦେବି।
ମା, ସତରେ?
ବିଦ୍ୟାରଣ ଡାର୍ଲିଂ, ଆଉ ଡେରି କାହିଁକି? ଆସୁନା, ଆସ।
ଆରେ ହଁ, ସତ କଥା, ଏ ଶୁଭ କାମରେ ଡେରି କାହିଁକି? ଚାଲ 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 ଶୀଘ୍ର। ସିଏ ବୋଧେ ପଳେଇ ଆସିଲେ। ଭଗବାନ, କଣ କରିବି? ମୁଁ ଯାଉଛି ପଶିଯିବି ଆ ତଳେ, ବୁଝିଲ? ପଶିଯାଉଛି, ତମେ ଯାଅ ସେଠିକି ଯାଅ, ମୁଁ ଏଠି ପଶିଯାଉଛି।
ଇଏ ଶଳାଟା ଏଇ ସମୟରେ ଆସିଥିଲା ବୋଧେ, ମେଲୋଡି ଗୀତ ମତେ ଛାଡ଼ିଦେଇ ପଳେଇ ଆଇଛି। ଇଏ ଶୁଣ ଶୁଣ ଶୁଣ, ଇଏ ତମେ କାହିଁକି ଏମିତି ଇଏ ଅଧୈର୍ଯ୍ୟ ହଉଛ? ଇଏ ତମ ଘର, ତମ ଖଟ, ତମର ସବୁ। ଇଏ ମତେ କୋଉଠି ଲୁଚାଅ, ମୁଁ କୋଉଠି ଲୁଚି, ମତେ କୁହ।
ଯିବି ଯେ, ଯାଉଛି ଯାଉଛି। ଏଇ ବୁଝିଲ, ତମେ ଖଟ ତଳେ ଗଲେ ପଶିଲ।
ଖଟ?
ହଁ, ଖୋଲୁଛି ଖୋଲୁଛି ଖୋଲୁଛି। ଇଏ ତ ତମେ ଖଟ ତଳେ ବସିଲ, ବସ ତମେ ଖଟ ତଳେ।
ଖଟ ତଳ? ନାଇଁ, ଇଏ ଖଟ ତଳ କଥା ମତେ କୁହନି। ତମେ ଦିନେ ମତେ ଖଟ ତଳେ ପୁରେଇଥିଲ, ଓହୋ କୁହନି, ତା ଭିତରେ ଯୋଉ ମଶା ଅଛନ୍ତି, ମାନେ ବାଘଙ୍କଠୁ ବି ବହୁତ ଭୟଙ୍କର। ଓହୋ, ତାଙ୍କର ଯୋଉ ଫୋଡ଼ା, ମୋର ଯୋଉ ପୋଡ଼ା।
ଇଏ ତ ଗୋଟେ କାମ କର, ତା ଦେହରେ ଚଢି ଯା ଯା ଯା, ଗଲ ଗଲ ଗଲ।
ତାଜା, ଏ ତାଜା।
ବୁଝିଲ, ଆଉ ସମୟ ନାହିଁ, ତମେ ଏତେ ଭାବିଲା ବେଳକୁ ସମୟ ନାହିଁ, ତମେ ଉଠିଲ, ଉଠ ଉଠ ଉଠ। ଇଏ ତମେ ଏତେ ରାତିରେ କଣ ପାଇଁ ମୋ ଘରକୁ ଆସିଛ?
ଏତେ ଡ୍ରାମା କାହିଁ କରୁଛ? ମୁଁ ଜାଣିଛି ଧନ ଆଜି ମେଲୋଡି ପ୍ରୋଗ୍ରାମ ଦେଖିବାକୁ, ସେଇଥିପାଇଁ ପଳେଇ ଆସିଲି ପରା।
ହଁ? କଣ ପାଇଁ ଆସିଛ ଏତେ ରାତିରେ? ମୋ ପାଖରେ କାମ କଣ? ଆରେ ଆରେ ଆରେ, କଣ ଖୋଜୁଛ ବା? କଣ ଖୋଜୁଛ କଣ?
ଏତେ ଡ୍ରାମା କାହିଁ କରୁଛ? ମୁଁ ଜାଣିଛି ପରା।
କଣଟା ଜାଣିଛ ଯେ?
ବାଡ଼ି ତ କେହି ଘରେ ନାହାନ୍ତି, ଧନ ତ ମେଲୋଡି ଯାଇଛି। ମୁଁ ମାନୁଛି ମୋର ସୋମବାର, ବୁଧବାର, ଶୁକ୍ରବାର ମୋ ବାରି। ହେଲେ ଆଜି ଯେତେବେଳେ ଧନକୁ ମେଲୋଡି ଯିବା ଦେଖିଲି, ସତ କଥା କହୁଛି, ସମ୍ଭାଳି ପାରିଲିନି, ପଳେଇ ଆସିଲି।
ଦେ, ଦେ।
ରହ ରହ ରହ, ମୁଁ କବାଟଟା ଦେଇଦେଇ ଆସେ।
ତମେ ଗଲ, ତମକୁ କିଏ କହିଥିଲା ଏତେ ରାତିରେ ଆସିବାକୁ କହିଲ? ମତେ ଲାଗୁଛି ତମେ ସ୍ୱପ୍ନ ଦେଖି ବିଳି ବିଳି ହେଇକି ମୋ ଘରକୁ ପଶି ଯାଇଛ। ଗଲ ତମେ।
ମୁଁ ଜାଣିଛି କଲା ଧର କିଛି ଆଣିନଥିଲି ବୋଲି ତୁ ଅଭିମାନ କରୁଛୁ। ହଉ, ମନ ଦୁଃଖ କରନି, ବାରି ଅନୁସାରେ ତ କାଲି ଆସିବାର ଅଛି, କାଲି ସବୁ ସାଇଜର ନେଇକି ଆସିବି।
ଆବେ ହେଇ, ମୁଁ ଭାବୁଥିଲି ମୁଁ ଏକୁଟିଆ ବାଡ଼ିରେ ପଶିକିରି ଧାନ ଖାଉଛି ବୋଲି, ହେଲେ ୟା ଭିତରେ ଇଏ ଗମା ପୋକ ବି ଲାଗିଗଲାଣି। କ'ଣ କରିବି, ମୁଁ ତ ପୁରା ଅସୁବିଧାରେ ପଡ଼ିଛି। ରହିଥା, ତୋ କିରଣ ଚଳେଇଦେବି ରେ ପୁଅ। ସକାଳ ହଉ, ତୋ କଥା ମୁଁ ବୁଝୁଛି।
ଆଣିଛି ଲୋ, ଆଣିଛି।
ହଁ, କଣ ଆଣିଛ? ଇଏ କଣ ଟାଇଟ୍ ହଉଛି?
ଟାଇଟ୍ ହଉଛି ବୋଧେ, ଏକ୍ସଚେଞ୍ଜ ହେଇଯାଇଛି।
ୟାର ବି ଏକ୍ସଚେଞ୍ଜ ହେଇଯାଇଛି। ହେଲେ ମୁଁ ଗୋଟେ କଥା ବୁଝିପାରୁନି, ଇଏ ମୁଁ ଦେଲା ବେଳକୁ ଢିଲା ହେଇଯାଉଛି, ହେଲେ ଇଏ ଦେଲେ କେମିତି ସବୁ ଟାଇଟ୍ ହଉଛି?
ହଁ, ହେଲା, ମନ ଦୁଃଖ କର। କାଲି ତ ବାରି ଅନୁସାରେ ମୋର କାଲି ତ ଆସିବାର ଅଛି, ଆଉ କାଲି ତ ମୁଁ ମାପ ନେଇ ଆସିବି। ହଁ, ଆସନ୍ତୁ, ଖୁସି ଆସିବା। ଆସ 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 ଆସ। ମତେ ଟିକେ ଲୁଚେଇ ଦେ, ମତେ ଟିକେ ଲୁଚେଇ ଦେ। ଅଧା ମେଲୋଡ଼ିରେ ପଳାଇ ଆସିଲେ ନା କ'ଣ ଏଇଟା? ମତେ ଟିକେ ଲୁଚେଇ ଦିଅ, ମତେ ଟିକେ ଲୁଚେଇ, ତମେ ଟିକେ ଲୁଚେଇ, ତମ ଘରେ ଲୁଚେଇ ଦିଅ। ମତେ ଟିକେ ଆଗେ ଲୁଚେ, ମତେ କବାଟ ଖୋଲି, ମତେ ଆଗେ ଲୁଚେଇ।
ଭିତରକୁ ଯାଉନ।
ତା ଭିତରୁ ପଳେଇ, ତା ଭିତରୁ ପଳେଇ। ପ୍ରବଳ ମଶା, ବଡ ବଡ ମଶା। ଯାଉଛି ତା ଚାପ।
ଏଡ଼ିକି କେଡ଼ିକି ଜନ୍ଦା ଜାଣିନ ସେଠି ବା, ଜନ୍ଦା କାମୁଡ଼ିକି ଇଏ କରିଦଉଛି, ତମେ ଜମା ଯାଉନ ସେଠି।
ମତେ ଟିକେ ଲୁଚା, ମତେ।
ଗୋଟେ କାମ କର, ଆର ଭିତରେ ପଶି, ତମ ଭାଗ୍ୟରେ ତ ସେଇଆ ଲେଖା ଅଛି। ଯାଅ। ତମେ
ମୋ ଗୁଗୁଲୁ ବୁଝିଲ ନା, ମୋ ରାଗ ମାନେ ତୋ ବିଶ୍ୱାସ ଲାଗିଗଲା, ମୁଁ କହିଲି ହାତ ପାଇଗଲି।
ନା, ସବୁବେଳେ ଏମିତି।
ସବୁବେଳେ ଏମିତି ବା ତୁମେ ଖୋଲିବା ପାଇଁ ଏତେ ସମୟ?
ନା ମ, ଇଏ ଲାଗୁ ଲାଗୁ ଟିକେ ଲାଗି ଯାଇଥିଲା।
କଣ?
ଇଏ ଆଖି ମ।
ମୁଁ ଭାବିଲି ଆଉ କଣ ଲାଖିଗଲା।
ତମେ ସବୁବେଳେ ଅଧିକା ଭାବୁଛ, ବୁଝିଲ? ମୁଁ ଆଜି କାହିଁକି ଉଠୁ ଉଠୁ ମୋ ମୁଣ୍ଡଟା ଖାଲି ବୁଲେଇ ଦେଲା ମ।
କଣ? ନା ନା, କଣ କହିଲ?
ମୁଣ୍ଡଟା ଟିକେ ବୁଲେଇ ଦେଲା ମ।
ସତ କହୁଛ? ଏ ମୋ ଗୁଗୁଲୁ ଟା ଲୋ, ଏ ମୋ ଗୁଗୁଲୁ, ଏ ଗୁଗୁଲୁ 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 ଗୁଗୁଲୁ। ଓହୋ, ବାଜିଗଲା ଇଏ। ନା ନା, କିଛି ହେଇନି, ମୁଁ ପୁରା ଷ୍ଟ୍ରଙ୍ଗ ଅଛି। ଇଏ ଗୁଗୁଲୁ, କଣ କହିବି? ଏ ଗୁଗୁଲୁ, ବାନ୍ତି ହଉଛି?
ବାନ୍ତି? ବାନ୍ତି କାହିଁ ହବ ବା? ବୁଝିଲ, ତମେ ଯଦି ଭାବୁଛ ସେମିତି କିଛି ହେଇନି।
ମାନେ ସତ କଥା, ମୋ ଗୁଗୁଲୁ, ମୋ ଧନୀ ଟାଲୋ, ମୋ ସୁନା ଟାଲୋ, ମାନେ ମୁଁ ତୁମର କଣ ଛୁଇଁକି କହିବି, ମାନେ କଣ ଛୁଇଁବି କଣ?
ବସ, କିଛି ଛୁଇଁବା ଦରକାର ନାହିଁ।
ଆଉ ଶୁଣ ଗୁଗୁଲୁ, ଆଉ ମୁଁ ତ ଜାଣିଛି ତୁମର ଏଇନା ଖାଲି ବୁଲୁଛି, କେତେ ହଉଛି, ମୁଁ ତ ଘରେ ରହୁନି, ମୁଁ ଜାଣିପାରୁନି। ଶୁଣ, ତମକୁ ଯଦି ଏତେ କଷ୍ଟ ହଉଛି, ମୁଁ ସତ କଥା କହୁଛି, ମୁଁ ମୋ ଛାତିରେ ହାତ ରଖିକି କହୁଛି, ମୁଁ ତୁମ ଦୁଃଖ ଟୋଟାଲି ସହିପାରିବିନି। ତୁମେ ଟିକେ ଶୋଇପଡ଼, ରେଷ୍ଟ ନେଇନିଅ।
ଯାଅ, ତମେ କେତେ ଭଲ।
ମୁଁ ତମ ସ୍ୱାମୀଟି। ଶୋଇପଡ଼, ହଁ ଶୋଇପଡ଼। ଲକ୍ଷେ ଟଙ୍କା ଖର୍ଚ୍ଚ କରିକି ତୁମେ ପ୍ରଶାସନ ବାହା ହେଇକି ଆଇଛି। ମଣିଷ କି ଜଞ୍ଜାଳ ପଡ଼ିଲା, ଶଳା ବାହା ହେବୁ ଏତେ କଷ୍ଟ, କାହାକୁ କେତେ ବାନ୍ତି ହଉଛି।
ଏ ବୁଝିଲ, ତମେ ଆଜି ଏତେ ଜଲ୍ଦି କାହିଁ ଆସିଲ?
ନା ନା ନା, ମୁଁ କିଛି ବୁଝିପାରୁନି। ମୁଁ ମୋ ଘରକୁ ଆସିବାଟା କଣ ତୁମକୁ ପସନ୍ଦ ହଉନି?
ତମେ ସେମିତି କାହିଁ କହିଲ ଯେ? ମତେ ତ ଲାଗୁଛି ତମେ ଆଜିକାଲି ମତେ ଭଲ ପାଉନ।
କଣ କହିଲ? ମୁଁ ତୁମକୁ ଭଲ ପାଉନି? ହଉ, ତାହେଲେ ଏବେ ଜାଣିବ ମୁଁ ତୁମକୁ କେତେ ଭଲ ପାଉଛି।
ହେ ପ୍ରଭୁ, ଇଏ ମୁଁ କ'ଣ ଆସିଥିଲି ଦେଖିବାକୁ, ହେଲେ ବର୍ତ୍ତମାନ କ'ଣ ଦେଖୁଛି?
ମୁଁ ତମକୁ ଭଲ ପାଉଛି କି ନାହିଁ ତମେ ଆଜି ଜାଣିବନି।
ବୋଲ, ଇଏ ଏମିତି କଣ ହଉଛି?
ଶୁଣ ଶୁଣ, ମୋ ଗୁଗୁଲୁ, ମୋ ହନି।
ଓହୋ, କାହିଁ ଦଉଛ ବା?
ଶୁଣ, ତୁମେ ବିଶ୍ୱାସ କରିବନି, ମାନେ କଣ କହିକିଲେ ତୁମେ ବିଶ୍ୱାସ କରିବନି, ମାନେ ତମର ନା ତମକୁ ଲକ୍ଷ ବା ପ୍ରଶାସନ କରିକି ଆଣିଛି, ତୁମ ନାଁ ଖାଇଛି ମୋର ଏକ୍ସ।
କଣ?
ନା ନା, ମାନେ ଆଜି ଯାଇଥିଲି ତ। ହଉ ଶୁଣ, ମାନେ କଣ ଛୁଇଁକି କହିଲେ ତୁମେ ବିଶ୍ୱାସ କରିବ?
ମୋ ବ୍ଲାଉଜ ଛୁଇଁକି କହୁଛି। କ'ଣ ଧେତ? ମାନେ ତୁ ବିଶ୍ୱାସ କରିବନି, ମୁଁ ଆଜି ପରଫର୍ମାନ୍ସ କରୁଥିଲି, ଷ୍ଟେଜ୍ ଚଢ଼ିଥିଲି ପୁରା ହିରୋ ଭଳିଆ। ତୁ ବିଶ୍ୱାସ, ହ୍ୟୁମାନ ସାଗର ତା ଭଳିଆ କେତେ କେତେ ମୋ ପାଖରେ ହାର। ମାନେ ତୁ ବିଶ୍ୱାସ କରିବନି, ମାଇକ୍ରୋଫୋନଟା ଧରିକି ମୁଁ ଗୀତ ଗାଉଛି, ବିଶ୍ୱାସ କରୁ, ସେ ମାଇକ୍ରୋଫୋନ ଜାଲିରେ ଖାଲି ତମେ ଖାଲି ଆସିଲ, ଖାଲି ତମେ ଏମିତିକା ମନେ ଆଉ କ'ଣ ମିଛ କହୁଛି? ତୁ ବିଶ୍ୱାସ କର, ମୁଁ ଗୀତ ଗାଇ ପାରିଲିନି ସତ ଲୋ ମୋ ଗୁଗୁଲୁ। ତୁ ବିଶ୍ୱାସ କର, ପରଫର୍ମାନ୍ସ ଛାଡ଼ିକି ଅଧାରୁ ପଳେଇଲି।
ବୁଝିଲ, ତମେ ଯଦି ଏମିତି ହବ ଆମ ଘର କେମିତି ଚଳିବ କହିଲ?
ଆଉ ସବୁ ଉପରବାଲା ଦବ।
କଣ ହେଲା? ସବୁ ଯାକ ଉପର ବାଲା ଦବ, ଏଇ ତଳେ ବାଲା ଦବ ମାଦିଆ ଅଛି, ସିଏ ଦବନି, ଖାଲି ଉପର ବାଲା ଦବ। ଆଉ ଭାଗି ଖାଇଲା ବାଲା।
ଆରେ ଉପର ବାଲା କଣ ଦବ? ବୁଝିଲ, ତମେ ଏଠି ତଳେ ଯୋଉ କର୍ମ କରୁଛ, ଉପର ବାଲା ସବୁ ଦେଖୁଛି।
ଏ ଶୁଣ ଗୁଗୁଲୁ, ମୋ କହିବା କଥା ହଉଛି, ଆରେ ମୁଁ ଯୋଉ କାମ କରୁଛି, କର୍ମ କରୁଛି, ସବୁ ଉପରବାଲା ଦେଖୁଛି। ଦେଖୁ, ଅସୁବିଧା କଣ? ସବୁ ଉପରବାଲା ଦଉଛି।
ମୁଁ କଣ ଦେଖୁଛି? ମୁଁ ତ ଆଖି ବୁଜି ଦେଇଛି। ହେ ପ୍ରଭୁ, ମତେ ପୁରା ଆଜି ଚନ୍ଦ୍ରସେନା କରିଦେଲ। ଛି, ଛି।
ବୁଝିଲ, ସେ ଫ୍ରିଜଟା ପୋଡି ଯାଇଛି, ଥଣ୍ଡା ପାଣି କେମିତି ପିଇବା କହିଲ? ସେ କଥା ଚିନ୍ତା ନାହିଁ, ଖାଲି ଉପର ବାଲା, ଉପର ବାଲା, ଉପର ବାଲା।
ପୋଡ଼ି ଯାଉ, ଦିଟା ପୋଡ଼ି ଯାଉ। ଆରେ ଯାହା ବି ଅସୁବିଧା ହଉଛି, ମୋ ଗୁଗୁଲୁ ଥଣ୍ଡା ପାଣି ପିଇବ କଣ? ପଡ଼ିଶା ଘରୁ ଯାଇକି ଆଣ୍ଟିକି ମାଗିବ? ଚାନ୍ସ ନାହିଁ, ସବୁ ପୁରା ଦବ।
ପୁଣି ଉପର ବାଲା ଦବ, ଖାଲି ତ ଉପର ବାଲା। ବୁଝିଲ, ଉପର ବାଲା, ଉପର ବାଲା ହେଇକି ଉପରକୁ ଟିକେ ଅନେଇଲ, ସେ ଫ୍ୟାନଟା କେତେ ଘଡ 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 ହଉଛି, ଟିକେ ପବନ ବି ଦେହରେ ବାଜୁନାହିଁ।
ଓହୋ, ତୁମର ସେଇଠି ପ୍ରୋବ୍ଲେମ। ଆଉ ତମେ ଏତେ କଥା କାହିଁ କହୁଛ? ଟୋଟାଲି ଟେନସନ ନିଅନି। ଯାହା ହଉଛି, ଯାହା ଦେଖୁଛି ଉପର ବାଲା ଦେଖୁଛି, ଯାହା ଦବ ଉପର ବାଲା। ମୋ ଗୁଗୁଲୁ ଲୋ। ଓହୋ।
ନାଇଁ, କୁହ ମତେ, ଉପର ବାଲା କଣ ପାଇଁ ଦବ? ନାଇଁ, ଉପର ବାଲା କଣ ପାଇଁ ଦବ?
ହେଇଠି ତମେ କାଇଁ ଉପରୁ ଆସୁଥିଲ?
ବରଯାତ୍ରୀ ମାଇକିନିଆ। ଆବେ ମୂଷା ତୁ, ନା ନା, ତୁ, ମୁଁ କିଛି ବୁଝିପାରୁନି, ତୁ ଆମ ଘରେ ତାଜା ପରେ କଣ କରୁଥିଲୁ କିରେ ମୂଷା?
ନାଇଁ, ମୁଁ ତ ଉପରେ ଥିଲି, ମୁଁ କଣ ପାଇଁ ସବୁ ଦେବି? ଆଉ ଯେ ତଳେ ଅଛି ସେ ମାଗଣା ମାଗଣା ଖାଇବ ନାଇଁ?
କାଇଁ ତଳେ ତଳେ ତୁ ବରଯାତ୍ରୀ ମାଇକିନା, ତତେ ମୁଁ ହାଣି।
ଏ ମାଦିଆ, ଆ ବାହାରିଆ, ବାହାରିଆ ମାଦିଆ।
ଆବେ ମାଧିଆ ତୁ ବରଯାତ୍ରୀ ମାଇକିନା, ଚୁପ୍ କର, ପୁରା ଚୁପ୍ କର, ତତେ ଆଜି ମୁଁ କିମା କରିବି। ଖରା ନାହିଁ, ବର୍ଷା ନାହିଁ, ଶୀତ ନାହିଁ, କାକର ନାହିଁ, ଦିନ କଳ ରାତିରେ କଳ, ୟା ଘରେ ତା ଘରେ ତା ପିତା, ମାନେ ଏମିତି ବରଯାତ୍ରୀ ଛୁଆ ଜନ୍ମ ହେଲେ 21 ମାଇକ୍ରୋଫୋନ ଧରିକି, ମୁଁ ମାଇକ୍ରୋଫୋନ ଧରିକି ଗୀତ ଗାଉଛି। ଆବେ ମୂଷା ମାଧିଆ, ମୁଁ ନଥିଲା ସମୟରେ ମୋ ଘରେ ଫନିରେ ହାତ ମାରି ଦେଇଛ। ଆଜି ମୁଁ କାହାକୁ ଛାଡ଼ିବିନି। କତୁରୀ ଗାଇ, କତୁରୀ ଗାଇ, ଆଜି ମୁଁ ତତେ, ଓହୋ, ତତେ ଆଜି ଛୁଆ ତ ଢେର ଯିବ ନାହିଁ, ତୁ ଆଜି।
ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ହେଲି ସୁମନ ମହାରଣା। ଦର୍ଶକ ବନ୍ଧୁ, ଆମର ଏଇ ବିନ୍ଦାସ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲର ଏଇ କାହାଣୀଟି ଆପଣମାନଙ୍କୁ କେତେ ଦୂର କୁତୁ କୁତୁ କଲା, ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ, ଲାଇକ୍ କରିବେ ଆଉ ସେୟାର କରିବେ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।